1000 लोग निकल के आ जाओ, निकलो। गौ हत्यारों को फांसी मत मांगो, खुद उनकी हत्या करो और अपने लिए फांसी मांगो।
बाद में कानून करेगा कार्रवाई, पहले हमें करनी है, हमें उसको सबक सिखाना है, हाथ तोड़ना है, पैर तोड़ना है, जो करना पड़ जाए हमको करना होगा, तब जाकर ये अधर्मियों की आत्मा कांपेगी। इन्हें किसी चीज का भय नहीं है, मौत का भय तो होगा। किंतु एक सेना का विस्तार हो चुका है। 1 मार्च 2025 को रायपुर से विश्रामपुर मात्र 63 किलोमीटर है। हम कम से कम 5000 गौ सेवक सेविकाएं वहां पहुंच रहे हैं, पलायन कर रहे हैं। विश्रामपुर, जनकपुर, गणेशपुर, ये तीनों गांव में 4500 की जनसंख्या है, जिसमें एक भी हिंदू, एक भी सनातनी नहीं है, केवल और केवल ईसाई भरे हैं वहां।
Praise the Lord. ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସୋଶାଲ ମିଡ଼ିଆରେ ଛତିଶଗଡ଼ ବିଷୟକୁ ନେଇ ଭାଇରାଲ ହେଉଛି। ଖ୍ରୀଷ୍ଟ ବିରୋଧୀମାନେ ସେଠାକାର ଖ୍ରୀଷ୍ଟିଆନମାନଙ୍କୁ ନେଇ ବିଭିନ୍ନ ପ୍ରକାର କଥା କହିବାର ସୋଶାଲ ମିଡ଼ିଆରେ ଆମେ ଶୁଣିବାକୁ ପାଉଛୁ ଯେ ଛତିଶଗଡ଼ର ରାୟପୁର ନିକଟସ୍ଥ ବିଶ୍ରାମପୁର, ଜନକପୁର, ଗଣେଶପୁର ଏହି ତିନୋଟି ଗାଁରେ କେବଳ ଖ୍ରୀଷ୍ଟିଆନମାନେ ବାସ କରନ୍ତି। ସେଠାକାର ଲୋକ ଗୋହତ୍ୟା କରୁଛନ୍ତି ବୋଲି ସେହି କାରଣକୁ ନେଇ ଆଜି ଖ୍ରୀଷ୍ଟ ବିରୋଧୀମାନେ ଷଡ଼ଯନ୍ତ୍ର ରଚିଛନ୍ତି ଯେ ସେଠାରେ ବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବା, ମା ଭଉଣୀମାନଙ୍କୁ ବଳାତ୍କାର କରିବା, ପିଲାମାନଙ୍କୁ ହାଣି ପକାଇବା, କାଟିଦେବା, ଏହି ପ୍ରକାର କଥା ସେମାନଙ୍କ ମିଟିଂରେ 26 ଜାନୁଆରୀରେ ଭାଷଣ ମାଧ୍ୟମରେ ଜଣେ ବ୍ୟକ୍ତି କହିଥିଲେ। ତ ବର୍ତ୍ତମାନ ସେମାନେ ମାର୍ଚ୍ଚ 1 ତାରିଖରେ ଗୋ ସୁରକ୍ଷା ନିମନ୍ତେ ରାଲି କରିବା ସହିତ ଦଙ୍ଗା କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚିଛନ୍ତି। ତେଣୁ ବର୍ତ୍ତମାନ ସେଠାକାର ଖ୍ରୀଷ୍ଟିଆନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁଣି ସେମାନଙ୍କ ଜୀବନ ପାଇଁ ଭୟର ଆଶଙ୍କା ରହିଅଛି। ତେଣୁ ସେଠାକାର ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ସେମାନଙ୍କ ସହାୟ ହୁଅନ୍ତୁ, ସେମାନଙ୍କର ଢାଲ ହୋଇ ରକ୍ଷା କରନ୍ତୁ। ସେମାନେ ଯେପରି ଧୈର୍ଯ୍ୟର ସହିତ ରହିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ସେଥିପାଇଁ ମୋର ଖ୍ରୀଷ୍ଟୀୟ ବାପା ମା, ଭାଇ ଭଉଣୀମାନଙ୍କୁ ଅନୁରୋଧ କରେ, ସେମାନଙ୍କ ନିମନ୍ତେ ବହୁଳ ରୂପେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେମାନେ ଯେପରି ଧୈର୍ଯ୍ୟର ସହିତ ରହିବେ, ପ୍ରଭୁଙ୍କ ନିକଟରେ ନିର୍ଭର କରିବେ, ସେଥିପାଇଁ ମୋର ଖ୍ରୀଷ୍ଟୀୟ ଭାଇମାନଙ୍କୁ, ବାପା ମାଆମାନଙ୍କୁ ଅନୁରୋଧ କରେ, ବିଶେଷ ବିଶେଷ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା।